ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ବିବାହ ବନ୍ଧନରେ ବାନ୍ଧି ହେବା ପରେ ପୁରୁଷ ଏବଂ ମହିଳାମାନେ ପ୍ରତ୍ୟେକ ପାପ, ଗୁଣ ଏବଂ ସୁଖରେ ଭାଗିଦାର ହୁଅନ୍ତି। ବିବାହ ହେଉଛି ସେହି ସମ୍ପର୍କ ଯାହା ମାଧ୍ୟମରେ ଆମେ ସମସ୍ତେ ସମାଜରେ ଏକ ପରିଚୟ ପାଇଥାଉ। ଏହି ସମ୍ପର୍କ ବିନା ଦୁନିଆକୁ ଆସୁଥିବା ବ୍ୟକ୍ତିଙ୍କୁ ସମାଜ ସ୍ୱୀକାର କରେ ନାହିଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୁରୁତ୍ୱକୁ ବିଚାର କରି ଆମେ ଏହା ସହିତ ଜଡ଼ିତ ପ୍ରତ୍ୟେକ ବିଷୟରେ ଜାଣିନେବା। ବାସ୍ତବରେ ଆମ ସମାଜରେ ଏକ ପରମ୍ପରା ରହିଆସିଛି ଯେ ସ୍ୱାମୀ ସବୁବେଳେ ପତ୍ନୀଙ୍କ ଠାରୁ ବୟସରେ ବଡ଼ ହେବା ଉଚିତ। ସାଧାରଣତଃ ଆରେଞ୍ଜ ମ୍ୟାରେଜ ବିବାହରେ ଏହି ନିୟମ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ ହୋଇଥାଏ। ପୁଅଠାରୁ ବଡ଼ ଝିଅକୁ ବୋହୂ ଭାବରେ ଗ୍ରହଣ କରିବାକୁ ପରିବାର ପ୍ରସ୍ତୁତ ହୁଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟ ବଦଳୁଛି। ଆଧୁନିକ ଯୁଗରେ ବହୁ ସଂଖ୍ୟକ ଯୁବକ ଓ ଯୁବତୀ ନିଜ ପସନ୍ଦ ଅନୁଯାୟୀ ବିବାହ କରୁଛନ୍ତି। ସମାଜର ମନୋଭାବ ମଧ୍ୟ ବଦଳିଛି। ଏଭଳି ପରିସ୍ଥିତିରେ ପ୍ରାୟତଃ ଦେଖାଯାଏ ଯେ ଝିଅର ବୟସ ପୁଅଠାରୁ ଅଧିକ। ପ୍ରଶ୍ନ ଉଠେ ଯେ ପରମ୍ପରା ଏବଂ ଧାରା ବ୍ୟତୀତ ସନାତନ ଧର୍ମ ଶାସ୍ତ୍ର ଜଣେ ବୟସର ବଡ଼ ଝିଅ ସହିତ ବିବାହ ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହା ହେଉଛି ସମାଜର ଧାରା। ବିବାହର ବୟସ ବିଷୟରେ ଶାସ୍ତ୍ରରେ କୌଣସି ସ୍ପଷ୍ଟ ଲେଖା ନାହିଁ। ଶାସ୍ତ୍ରରେ ବିବାହ ବ୍ରହ୍ମାଣ୍ଡର ରକ୍ଷଣାବେକ୍ଷଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଭାବରେ ବର୍ଣ୍ଣନା କରାଯାଇଛି। ଏହି ସମ୍ପର୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି ସନ୍ତାନ ଜନ୍ମ କରିବା, ଯାହାଫଳରେ ସଂସାର ଆଗକୁ ବଢ଼ିବ। ଏପରି ପରିସ୍ଥିତିରେ ପୁରୁଷ ଏବଂ ସ୍ତ୍ରୀ ଏକତ୍ର ହେବା ପାଇଁ ଏକ ସନ୍ତାନ ହେବା ଆବଶ୍ୟକ। ପୁଅ ଏବଂ ଝିଅଙ୍କ ବୟସରେ ଘଟୁଥିବା ହରମୋନାଲ ପରିବର୍ତ୍ତନ ପରେ ସେମାନେ ବିବାହ ପାଇଁ ଯୋଗ୍ୟ ହୁଅନ୍ତି। ତେବେ ଏହା ହେଉଛି ଧର୍ମଶାସ୍ତ୍ରୀଙ୍କ ମତ। ଏହା ବ୍ୟତୀତ ଭାରତରେ ବୈଜ୍ଞାନିକ ଭିତ୍ତିରେ ଆଇନର ନିୟମ ରହିଛି ଏବଂ ବିବାହ ପାଇଁ ପୁଅ ଏବଂ ଝିଅର ସର୍ବନିମ୍ନ ବୟସ ସ୍ଥିର କରାଯାଇଛି। ଧାର୍ମିକ ଶାସ୍ତ୍ରରେ ବାଳକ ଓ ବାଳିକାଙ୍କ ବୟସ ଉଲ୍ଲେଖ କରାଯାଏ ନାହିଁ। ଏଭଳି ପରିସ୍ଥିତିରେ ପତ୍ନୀ ସ୍ୱାମୀଙ୍କ ଠାରୁ ବଡ଼ ହେବା ବିଷୟରେ ଶୁଭ କିମ୍ବା ଉଦ୍ଦିଷ୍ଟ କିଛି ନାହିଁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସିଏ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180